ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ କଲେ ସବ୍ୟସାଚ୍ଚୀ। ପିପିଲି ବାଇପାସ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ବାପା ମାଆଙ୍କୁ ନେଇ ପୁରୀ ଗଲାବେଳେ ଗାଡ଼ି ସହ ଧକ୍କା ହେବାରୁ ଏହି ଦୁର୍ଘଟଣାଟି ଘଟିଛି। ଏଥିରେ ବାପା ଏବଂ ପୁଅ ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ରଥ ଏବଂ ତାଙ୍କ ପୁଅ ଅଶୋକଙ୍କୁ ତୁରନ୍ତ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ଅଭିନେତା ସବ୍ୟସାଚ୍ଚୀ ମିଶ୍ର। ଦୁର୍ଘଟଣାର ଶିକାର ହେଲା ପରେ ଉଭୟ ବାପା ଏବଂ ପୁଅ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରିଥିଲେ ଅଭିନେତା ସବ୍ୟସାଚ୍ଚୀ। ସବ୍ୟସାଚୀଙ୍କ କହିବା ଅନୁସାରେ, ସେ ପୁରୀ ଆଡ଼କୁ ଯାଉଥିଲା ବେଳେ ପିପିଲି ପାଖରେ ଜଣେ ବୃଦ୍ଧା କାନ୍ଦୁଥିବାର ଦେଖିଥିଲେ। ବୃଦ୍ଧା ଜଣକ ଦୁର୍ଘଟଣା ଶିକାର ସ୍ୱାମୀ ଏବଂ ପୁଅଙ୍କ ପାଇଁ କାନ୍ଦୁଥିବାର ଜାଣିବାକୁ ପାଇଥିଲେ ସବ୍ୟସାଚ୍ଚୀ। ଏହାପରେ ତାଙ୍କୁ ତୁରନ୍ତ ପିପିଲି ହସ୍ପିଟାଲକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱରକୁ ନେଇ ଆସିଥିଲେ ସବ୍ୟସାଚ୍ଚୀ। ଏହାପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। Bureau report, Jagra 24 news.